1999 ମହାବାତ୍ୟା ସମୟର କଥା। ସୁ ସୁ ହୋଇ ବହୁଥାଏ ପବନ, ଘୋ ଘୋ ଗର୍ଜନ, ପବନ ମାଡ଼ରେ ଭୂଇଁରେ ଲୋଟି ପଡ଼ୁଥାନ୍ତି ଗଛଲତା। ବାହାରକୁ ବାହାରିବା ମଧ୍ୟ ସମ୍ଭବପର ହେଉନଥାଏ। ଢୁ ଢୁ ବର୍ଷା ମାଡ଼ରେ ଚାରିଆଡ଼ ଜଳାର୍ଣ୍ଣବ। ଠିକ୍ ଏହି ସମୟରେ ଘଟିଥିଲା ଅଲୌକିକ ଘଟଣା। ମହାବାତ୍ୟାର କରାଳ ତାଣ୍ଡବ ଭିତରେ ପ୍ରକଟ ହୋଇଥିଲେ ପବନପୁତ୍ର ହନୁମାନଙ୍କର ବିଗ୍ରହ, ଯାହାକୁ ପାଣିରୁ ଛାଣି ଆଣି ସ୍ଥାପନା କରିଥିଲେ ଭକ୍ତ। ଦର୍ଶକ ବନ୍ଧୁ, ଏ ଅଲୌକିକ କାହାଣୀ ହେଉଛି କଟକ ଚହଟା ନଗର 4 ନମ୍ବର ଲେନ୍ରେ ଅବସ୍ଥିତ ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ହନୁମାନ ମନ୍ଦିରର। 24 ବର୍ଷ ତଳେ ପତାକାଟିଏ ପୋତି ଛୋଟ ମନ୍ଦିରରେ ମହାବୀରଙ୍କ ସ୍ଥାପନା କରାଯାଇଥିଲା। ହେଲେ କାଳକ୍ରମେ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ସୁନ୍ଦର ମନ୍ଦିରଟିଏ ଗଢ଼ାଯାଇଛି, ଯେଉଁଠି ପୂଜା ପାଉଛନ୍ତି ମହାବଳୀ ହନୁମାନ। 24 ବର୍ଷରେ ପଦାର୍ପଣ କରିଛି ମହାବୀରଙ୍କ ମନ୍ଦିର। ଆଉ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଧୁମଧାମରେ ପାଳନ କରାଯାଉଛି ମନ୍ଦିରର ପ୍ରତିଷ୍ଠା ବା ବାର୍ଷିକ ଉତ୍ସବ।
ମନ୍ଦିରରେ ହନୁମାନ ମୂର୍ତ୍ତି ସ୍ଥାପନ କରିବାର ଗୋଟେ ବଡ଼ ଷ୍ଟୋରି ଅଛି। 99 ମସିହା ମହାବାତ୍ୟା ବେଳେ ଏଠି ସବୁ ବିଲ ଥିଲା, ଏଠି ପାଣି ଚାଲୁଥିଲା, ବିଲ ଥିଲା। ସେ ବିଲ ମଝିରେ ଆମେ ହନୁମାନ ମୂର୍ତ୍ତିଟି ପାଇଥିଲୁ। ଆଉ ତାକୁ ଆମେ ଆଣିକିରି ପତାକାଟେ ପୋତିକିରି ଛୋଟିଆ ମନ୍ଦିରଟେ କରିଥିଲୁ। 99 ବାତ୍ୟା ପରେ ପରେ ମନ୍ଦିରଟି ଗଢ଼ିବାକୁ ଲାଗିଗଲା, ବର୍ଷ ଦେଢ଼ ବର୍ଷ ଲାଗିଗଲା। 2002 ମସିହା ବେଳକୁ ଆମେ ଏଥିରେ ମନ୍ଦିର ପୂଜା ଆରମ୍ଭ କଲୁ। ଆଜି ଛୋଟିଆ ମନ୍ଦିରରୁ ଆଜି ଏତେ ବଡ଼ ମନ୍ଦିର ହେଇଛି। ନନା ଯିଏ ଅଛନ୍ତି, ସେ ମୂଳରୁ, ମନ୍ଦିର ଆରମ୍ଭରୁ ଏପର୍ଯ୍ୟନ୍ତ ପୂଜା କରି ଆସୁଛନ୍ତି।
ଘଣ୍ଟ ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହେଉଛି ପରିବେଶ। ବେଦମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଗଗନ ପବନ। ସାମିଲ ହୋଇଛନ୍ତି ଭକ୍ତ ଶ୍ରଦ୍ଧାଳୁ ଓ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମନ୍ଦିର କମିଟି ଦ୍ୱାରା ପଣା ସଂକ୍ରାନ୍ତିରୁ ଆରମ୍ଭ କରି 3 ଦିନ ଧରି ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 108 ହନୁମାନ ଚାଳିଶା, ଷୋଡ଼ଶ ଉପଚାର ପୂଜା ଓ କଳସ ଶୋଭାଯାତ୍ରା କରାଯାଇଥିଲା। ଆଉ ଶେଷ ଦିନରେ ମହାଯଜ୍ଞ ଓ ଶ୍ରୀରାମ ଓ ହନୁମାନଙ୍କର ସହସ୍ର ନାମରେ ପୂର୍ଣ୍ଣାହୁତି କରାଯାଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ଏହା ସହ ମାଗଣା ସ୍ୱାସ୍ଥ୍ୟ ଶିବିରର ମଧ୍ୟ ଆୟୋଜନ କରାଯାଇଥିଲା। ସନ୍ଧ୍ୟାରେ ହୋଇଥିଲା ଭଜନ ସମାରୋହ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା। ଆଉ ପ୍ରାୟ 1500 ଭକ୍ତ ଏକାଠି କରିଥିଲେ ପ୍ରସାଦ ସେବନ। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଏହି ପବିତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ପ୍ରଥମେ କଳସ ଯାତ୍ରା, ପଣା ସଂକ୍ରାନ୍ତି ଦିନ ଆମର ପଣା ହୁଏ, ଖରାବେଳେ ପ୍ରସାଦ ସେବନ ହୁଏ। ତା ପରଦିନ ଆମର ହନୁମାନ ଚାଳିଶା ପ୍ରସାଦ ସେବନ ହୁଏ, କଳସ ଯାତ୍ରା ହୁଏ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମ ସାହିର ପିଲାମାନେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ଡ୍ୟାନ୍ସ, ଭଜନ କରନ୍ତି। କଳସ ଯାତ୍ରାର ପରଦିନ ଏଠି ଯଜ୍ଞ ହୁଏ। ଯଜ୍ଞ ପରେ ପୂର୍ଣ୍ଣାହୁତି ହୁଏ। ପୂର୍ଣ୍ଣାହୁତି ପରେ ଭଜନ ସମାରୋହ ହୁଏ। ଭଜନ ସମାରୋହ ପରେ ପ୍ରସାଦ ସେବନ ହୁଏ। ସେମାନେ ଆସନ୍ତି, ବିଭିନ୍ନ ପ୍ରକାର ନେତା, ମନ୍ତ୍ରୀ ବିଭିନ୍ନ ସମୟରେ ଆସନ୍ତି।
ଏହି ମନ୍ଦିରରେ ହନୁମାନଙ୍କ ଛଡ଼ା ପୂଜା ପାଉଛନ୍ତି ମହାପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ, ରାମେଶ୍ୱର ମହାଦେବ, ମା ରାମେଶ୍ୱରୀ, ଶନିଦେବ ଓ ଅନ୍ୟ ପାର୍ଶ୍ୱ ଦେବାଦେବୀ। ବିଭିନ୍ନ ପୂଜା ଓ ପର୍ବପର୍ବାଣୀକୁ ସ୍ଥାନୀୟ ବାସିନ୍ଦାଙ୍କ ଦ୍ୱାରା ଏଠାରେ ଖୁବ୍ ଧୁମଧାମରେ ପାଳନ କରାଯାଏ। କଟକରୁ ରଶ୍ମିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।